କୋଡ଼ିଏ ଟଙ୍କା ଖର୍ଚ୍ଚ ହଁ।
30 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଆରେ, ତୋର ରହିବା ପାଇଁ ଚାଳ ଘରଟେ ଥିଲା।
ହଁ। ହଁ।
ଏଇ ଫ୍ଲଟ୍ କିଏ ତିଆରି କଲେ? ମ୍ୟାଡ଼ାମ ତିଆରି କଲେ ତିରିଶ ଲକ୍ଷ ଟଙ୍କା ଖର୍ଚ୍ଚ କରି।
ହଁ। ହଁ, ଡାଇଲଗ ସବୁ ଗୋଷ୍ଠୀ ହେଇଥିଲା।
ଆରେ, ତୋର ଖାଇବା ପାଇଁ ଭଲ ନଥିଲା।
ଏ ସମ୍ପୁରା,
ହଁ।
ମନ୍ତ୍ରୀ ବନ୍ଧୁକ।
ମାସକୁ ମାସ ମ୍ୟାଡ଼ାମ ପେମେଣ୍ଟ କରୁଥିଲେ।
ଥାନାକୁ ଗଲେ ଏସବୁ ହିସାବ କଥା କରିବା। ଆଗ ମୁନିକୁ କିଏ ମାରିଲା ସତଟା କୁହ।
ଏଇ ମନ୍ତ୍ରୀ, ତମର ନା ଭାରି।
କହୁଛି ସାର୍।
ମୁନିକୁ କିଏ ମାରିଲା ସତ କଥା କୁହ।
କହୁଛି ସାର୍, କହୁଛି ସାର୍। ରାହୁଲ ମାନସିଂ କହିଥିଲେ ସାର୍ ଆମକୁ ମାରିବା ପାଇଁ। ଆମର କିଛି ଦୋଷ ନାହିଁ ସାର୍, ଆମର କିଛି ଦୋଷ ନାହିଁ।
ସାର୍, କଥାଟା ତ ମାନିଗଲାଣି, ଆମେ ଦି ଚାରିଟା କଷିଦେଲେ ତାଙ୍କୁ ବିଦାୟ।
ପାଟି ଫାଇଟିଂ ଶିଖିଲା କହୁଛ, ଫାଇଟିଂ ଲୋ ବାବା। ତମର ନା ଭାରି। ମୁଁ ସବୁ ପଛ କଥା ଭୁଲି ଯାଇଛି, ତମେ ମତେ କ୍ଷମା କରିଦିଅ।
ପଛ କଥା?
ହଁ।
ପଛରେ କଣ ହେଇଥିଲା କି?
କଣ ଘଟିଥିଲା ବୋଲି ମୁଁ ଭାବୁଛି।
ବିଶୁ, ଏ ବିଶୁ, ମୋର ତ ଭୁଲ ହେଇଯାଇଛି, ହେଲେ ତୋ ଭାଉଜ ତାଠୁ ମହା ଭୁଲ କରୁଛି।
ମୁଁ
ଖସି ପଡେ ତୋ ଭାଉଜ ଦେଲେ ମୋର ଟିକେ ହିସାବ କରିଦେ।
ଏଇଠି ବିଶୁ, ତମ ଭାଇର ନା ଭାରି ଇଗୋ।
ଏ ଭାଇ, ମୁଁ ଟିକେ ବସୁଛି, ତୁ ଟିକେ ହିସାବ କରେ, ହିସାବ ସରିଲେ ମୁଁ ଡାକିବି, ହେଲା?
ହଁ। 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 ଭାଇମାନେ, ଆପଣମାନେ ଜାଣିଛନ୍ତି ତ କାହାର ବେଶୀ ଇଗୋ। ଆଜି ଇଗୋ ଛଡେଇବା।
ପୁନରା କହିଯାଉଛି, ପୂର୍ବ ପାଠର ପୁନରାବୃତ୍ତି କର ନା। ଭୁଲ ମାଗି ସାରିଲା ପରେ ମୋ ଉପରକୁ ହାତ ଉଠେଇବାକୁ ତମେ ସାହସ କଲ କେମିତି? ତମେ ହଉଛ ପ୍ରଥମ ମାଇଚିଆ। ଯୋଉ ପୁରୁଷ ମାଇପ କଥାରେ ଯାଏ, ସେଭଳି ପୁରୁଷକୁ ଘୃଣା କରିବା ଦରକାର। ଛି!
ଚାଲ, ଘରକୁ ଚାଲ, ଘରକୁ ଚାଲ ତମେ।
ପୁରା ପାଟି ଚୁପ୍। ମୁଁ ବିଶୁ ସହିତ କଥାବାର୍ତ୍ତା କରୁଛି। ବିଶୁ, ଚାଷ କହିଛି, ମୋର ଭୁଲ ହେଇଯାଇଛି। ଥରୁଟିଏ ପାଇଁ ମୋତେ ଅପାକୁ ଦେଖିବାର ସୁଯୋଗ ଦିଅ। ମୁଁ ବଡ଼ ବୁଢ଼ୀଙ୍କ ପାଖକୁ ଯିବି, ମୋ ଭୁଲ ପାଇଁ ମୁଁ କ୍ଷମା ମାଗିବି। ଚାଲ ବିଶୁ।
କ୍ଷମା କରିବାକୁ ମୁଁ କିଏ? ଯୋଉମାନଙ୍କ ପାଖେ ତମେ ଦୁଇ ଜଣ ଭୁଲ କରିଛ, ଯାଅ ସେମାନଙ୍କୁ କ୍ଷମା ମାଗିବ।
ଠିକ ଅଛି, ମୁଁ ବି ଯିବି ଭୁଲ।
ଆସ ଭାଇ।
ଏ କାଞ୍ଚନ, କାହିଁକି ସେ ବଦ୍ରି ବଦ୍ରି ହଉଛ କହିଲ? ଯିଏ ତମକୁ ମେଡିକାଲ ନେବା ପାଇଁ ଟଙ୍କାଟିଏ ସାହାଯ୍ୟ କଲାନି, ତା ନାଁ କାହିଁକି ଧରୁଛ? ସିଏ ଆମର କଣ? ତା ସହିତ ସମ୍ପର୍କ କଣ? କଣ ସମ୍ପର୍କ?
ଏଇ, ତମେ ମୋ ବଦ୍ରି ଉପରେ ଜମା ବି ରାଗନି। ତମେ ପୁରା ଦିନେ କହୁଥିଲ, ବଦ୍ରି ଆମ ଭାଇ ନୁହଁ, ସେ ହଉଛି ମୋ ପୁଅ। ପୁଅ ଯଦି ଜଙ୍ଘ ଉପରେ କିଛି ଅଳିଆ କରିଦେଲା, ତମେ କହିଲ, ଆମେ କଣ ସେ ଜଙ୍ଘଟାକୁ କାଟିଦବା? ତମକୁ ମୋ ରାଣ, ତମେ ମୋ ବଦ୍ରିକୁ କିଛି ବି କହିବନି।
ଏ କାଞ୍ଚନ, ତମେ ଏମିତି କଷ୍ଟ ପାଇଲେ ମୁଁ ଜମା ସହିବିନି କାଞ୍ଚନ। ତମେ ଟିକେ ସହିଯାଅ, ମୋ ବିଶୁ ଆସିଲେ ମୁଁ ତମକୁ ମେଡିକାଲ ନେଇଯିବି। ହଁ, ମୋ ବିଶୁ।
ଚାଲ ଭାଇ, ନୂଆ ଭାଇ, ମେଡିକାଲ ଯିବା।
ନାଇଁ ବିଶୁ, ମୋର ପୁରା ଶେଷ ଘଣ୍ଟି ବାଜି ସାରିଲାଣି।
ନାଇଁ,
ମୁଁ ଆଉ ଜମା ବି ବଞ୍ଚିବିନି। ଏ ଦେଖ ବିଶୁ, ମୋ ମୁନି କେମିତି ମତେ ହାତ ଧରି ଡାକୁଛି। ଏ ରହ ମା, ମୁଁ ତୋ ପାଖକୁ ଯିବି। ମୁନି।
No!
କାଞ୍ଚନ, ଆରେ ଉଠ, ମୋ କଥାର ଜବାବ ଦିଅ। ଉଠ କାଞ୍ଚନ, ଉଠ, ଉଠ।
ଭାଇ, ମୋର ଭୁଲ ହେଇଛି ଭାଇ, ମତେ ଥରେ ଭାଉଜକୁ ଦେଖା କରିବାକୁ ଦିଅ ଭାଇ।
ଏ ବେଇମାନ, ଏଇଟା ତ କୋଠା ଘର ନୁହଁ ରେ, ଏଇଟା ହଉଛି ଏ ବିଜୁ ପ୍ରଧାନର ଭଙ୍ଗା ଚାଳିଆ ଘର। ଏ ଭଙ୍ଗା ଚାଳିଆ ଘରକୁ ତୋ ଭଳି ବଡ ଲୋକର ଜୟ ଯାଇପାରିବନି।
ନାଇଁ ଭାଇ, ନାଇଁ, ମୋର ଭୁଲ ହେଇଛି ଭାଇ, ଆଉ କେବେ କୌଣସି ଏଇଭଳି ଭୁଲ କରିବିନି ଭାଇ। ସତ କହୁଛି ଭାଇ, ମୁଁ ମୋର ଭୁଲ ବୁଝିପାରୁଛି ଭାଇ, ମତେ ଥରେ କ୍ଷମା କରିଦିଅ।
ଭାଇ, ମତେ କ୍ଷମା କରିଦିଅ ଭାଇ। ମୁଁ ଭୁଲ ବୁଝିପାରିଛି ଭାଇ। ମୁଁ ମାନୁଛି ଭାଇ, ମୋରି ପାଇଁ ଏ ସୁନାର ସଂସାରଟା ଭାଙ୍ଗି ଯାଇଛି। ଏ ଥରଟିଏ ପାଇଁ ସାନ ଭଉଣୀର ଅଳିକୁ ତମେ ଗ୍ରହଣ କର ଭାଇ। ମତେ କ୍ଷମା କରିଦିଅ ଭାଇ। ଆଉ ଥରଟିଏ ପାଇଁ ମତେ ବାପାକୁ ଦେଖିବାର ସୁଯୋଗ ଦିଅ ଭାଇ।
ଓ ଭାଇ।
ସୁଯୋଗ ଦିଅ।
ଏ ଭାଇ, ମଝିଆ ଭାଇ, ମଝିଆ ଭାଇ ତାଙ୍କୁ ଭୁଲ ବୁଝିପାରୁଛନ୍ତି ଭାଇ, ତାଙ୍କୁ କ୍ଷମା କରିଦିଅ ଭାଇ। ନୂଆ ବୋଉକୁ ଦେଖା କରିବାକୁ ସୁଯୋଗ ଦିଅ। ତମକୁ ତ ମୋ ବିଶ୍ୱ।
ଠିକ ଅଛି, ତମ ଭାଉଜ ସେଇଠି ଶୋଇଛି, ଦେଖିବ, ଯାଅ ଯାଅ।
ଭାଉଜ, ଏ ଭାଉଜ, ତମ ବଦ୍ରି ତମ ପାଖକୁ ଫେରି ଆସିଛି ଭାଉଜ। ଉଠ ଭାଉଜ, ତମ ବଦ୍ରି ସହିତ ତମେ ଥରେ କଥା ହୁଅ ଭାଉଜ। ଉଠ ଭାଉଜ, ଉଠ। ଆଉ କେବେ କୌଣସି ତ ଏଇଭଳି ଭୁଲ କରିବିନି ଭାଉଜ। ମୋ କାନ ଧରି ବସ ଉଠୁଛି ଭାଉଜ। ଉଠ ଭାଉଜ, ଉଠ।
ବିଶୁ, ମୋ ଛାତି। ଏ ବିଶୁ, ମୋ ଛାତିଟା କଣ ହେଇଯାଉଛି?
ଏ ବିଶୁ, ଚାଲ, ଭାଇକୁ ମେଡିକାଲ ନେଇଯିବ, ଚାଲ।
ଚାଲ ରେ ଭାଇକୁ ମେଡିକାଲ ଯିବା, ଚାଲ ବିଜୁ।
ନାହିଁ ରେ ବିଶୁ, ମତେ ଆଉ ମେଡିକାଲ ନେବା ଦରକାର ନାହିଁ, କାହିଁକି ନା ମୋ କାଞ୍ଚନ ମୁନି ମତେ ହାତ ଧରି ଡାକୁଛନ୍ତି। ଏ କାଞ୍ଚନ, ଆରେ ଆମ ଭାଗ୍ୟରେ ପରା ସୁଖ ନାହିଁ। କାହିଁକି ଜାଣିଛ କାଞ୍ଚନ? ଆମକୁ ପରା କନ୍ଦେଇ ମାରୁଛି ଉପର ବାଲା।
ତତେ ନ୍ୟାୟ ଦେବା ପାଇଁ ତୋ ଛୁଆ ବାପାଟା ଆଜି ହତ୍ୟାକାରୀ ପାଲଟି ଯାଇଛି। ତଥାପି ମୋର ଭୟ ନାହିଁ, କାହିଁକି ନା ମୋ ଭଉଣୀ ଆଜି ନ୍ୟାୟ ପାଇଛି।